ବାପାଙ୍କ ସ୍ଥାନ ନେଉଛନ୍ତି ଝିଅ। କର୍ମକ୍ଷେତ୍ରରେ ଦୀପାଳି ଦାସ। ବାପା ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଝାରସୁଗୁଡ଼ାରେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଝିଅ ଦୀପାଳି ଦାସ। ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ବାପାଙ୍କ ଏହା ସ୍ୱପ୍ନ ଥିଲା ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ ନବ ଦାସ। ବାପାଙ୍କ ଅବର୍ତ୍ତମାନରେ ଏହାକୁ ପୂରଣ କରିବାର ଦାୟିତ୍ୱ ତାଙ୍କର ବୋଲି ଆମ୍ବୁଲାନ୍ସ ସେବା ଉଦ୍ଘାଟନ ବେଳେ ଦୀପାଳି କହିଛନ୍ତି। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ ବୋଲି ଦୀପାଳି କହିଛନ୍ତି।
ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ନୂତନ ନିର୍ମାଣ ପୂରଣ ହେବ। ତାଙ୍କର ଯେଉଁ ସୋଚ ଥିଲା, ଯେଉଁ ଧାରଣା ଥିଲା, ଲୋକଙ୍କ ସେବା, ଝାରସୁଗୁଡ଼ାବାସୀଙ୍କର ସେବା ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରଣ ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ।
ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳି ମାଡ଼ରେ ପ୍ରାଣ ହରାଇଥିଲେ ନବ ଦାସ। ଝାରସୁଗୁଡ଼ା ବିଧାନସଭା ଆସନ ଖାଲି ନେଇ ନିର୍ବାଚନ କମିଶନକୁ ଅବଗତ କରାଇଛି ବିଧାନସଭା ସଚିବାଳୟ। ଏଣୁ ଫେବୃଆରୀ ଶେଷ ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। ଏବେ ନବଙ୍କ ଅବର୍ତ୍ତମାନରେ ଝିଅ ଦୀପାଳି ସେହି କାମକୁ ଆଗେଇ ନେଉଛନ୍ତି। ଅକ୍ଟୋବର 3 ତାରିଖରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଥିଲା। ନଭେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡିସେମ୍ବର 5ରେ ଉପନିର୍ବାଚନ ପାଇଁ ଭୋଟ ନିଆଯାଇଥିଲା। ଏବେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣାକୁ ଅପେକ୍ଷା। ପଦ୍ମପୁର ଉପନିର୍ବାଚନ ବେଳେ ବିଜେଡି ପାଇଁ ପ୍ରଚାର କରିଥିଲେ ଦୀପାଳି ଦାସ। ନବ ଦାସଙ୍କ ସହିତ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ଲୋକଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି ଦୀପାଳି ଦାସ। ଏବେ ଦୀପାଳିଙ୍କ ନୂଆ ଇନିଂସକୁ ନେଇ ଚର୍ଚ୍ଚା। Bureau report, Kalinga TV.